ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାର ଆମର ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସେମାନେ 735 କୋଟି ଟଙ୍କା ବିନିଯୋଗ କରୁଛନ୍ତି। କେଉଁଥିପାଇଁ ଯେ ପୁରୁଣା ଯୋଉ ମିଟର ଲାଗିଛି ନା, ପୁରୁଣା ମିଟରକୁ ହଟାଯାଇ ନୂଆ ସ୍ମାର୍ଟ ମିଟର ଲଗାଯିବ ଏବଂ ଯୋଉ ନୂଆ ମିଟର ଲାଗି ସାରିଛି, ସେଥିରେ ଯୋଉ ଯେତିକି ସବୁ ଆମର ମିଟର ବିଲ୍ ବାବଦକୁ ଖର୍ଚ୍ଚ ଆସୁଛି, ତାକୁ ମଧ୍ୟ ସରକାର ବହନ କରିବେ ବୋଲି କହିଛନ୍ତି। ତ କ'ଣ 2 କିଲୋ ୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର କରୁଥିବା ସବୁ ଉପଭୋକ୍ତାଙ୍କୁ ମିଟର ବିଲ୍ ଛାଡ଼ କରାଯିବ। ତ ଏଠାରେ ଲୋକମାନେ କନଫ୍ୟୁଜ ହେଉଛନ୍ତି ଯେ 2 କିଲୋ ୱାଟ୍ କ'ଣ ଏବଂ ମିଟର ବିଲ୍ ଯୋଉ ଛାଡ଼ କରିବେ ବୋଲି କହୁଛନ୍ତି, ତାହା ମାନେ କ'ଣ? ମିଟର ବିଲ୍ ମାନେ ଯୋଉଟା ଆପଣମାନେ ଯୋଉ ଭାବୁଛନ୍ତି ଯେ ଆପଣଙ୍କୁ ଧର ମାସକୁ 500 ଟଙ୍କା କି 1000 ଟଙ୍କା ଆସେ ମିଟର ବିଲ୍, ତ ଯଦି ସେଇଟା ଭାବୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ। ମିଟର ବିଲ୍ ଅଲଗା, ଠିକ ଅଛି? ତାହା ବହୁତ କମ୍ ଆସେ ହୁଏ, ଠିକ ଅଛି? 100 ଟଙ୍କା ଭିତରେ ତାହା ଥାଏ ପ୍ରାୟ। ତ ସେଇଟା କ'ଣ ମୁଁ ଆପଣମାନଙ୍କୁ ଆଗକୁ କହୁଛି, ତ ଚାଲନ୍ତୁ ଦେଖିବା। କାହିଁକି ନା ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣ ଦେଖିବା ନିହାତି ଜରୁରୀ, କାହିଁକି ନା ଆଗାମୀ ଦିନକରେ ଆପଣଙ୍କର ମିଟର ମଧ୍ୟ ଚେଞ୍ଜ ହେବ, ପୁରୁଣାରୁ ନୂଆ ମିଟର ହେବ। ଯଦି ଆପଣମାନେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖିବେ, ତାହେଲେ ଆପଣମାନେ ଫୁଲ୍ ଇନଫର୍ମେସନ ପାଇପାରିବେ। ତ ଚାଲନ୍ତୁ କହୁଛି ଭିଡ଼ିଓଟି ବାବଦରେ। ତ ଦେଖନ୍ତୁ, ପ୍ରଥମେ କ'ଣ ହେଲା ନା, ଆପଣଙ୍କର 2 କିଲୋ ୱାଟ୍ କହିଲେ କାହାକୁ ବୁଝୁ? 2 କିଲୋ ୱାଟ୍ ମାନେ ଏହା ନୁହଁ ଯେ ଆପଣଙ୍କର ଏତିକି ବିଜୁଳି ଖର୍ଚ୍ଚ ହେଇଛି ଏବଂ ତାହାର ପଇସା ଦେବେ, ଠିକ ଅଛି? ତାହା ନୁହେଁ। 2 କିଲୋ ୱାଟ୍ ହେଉଛି କାପାସିଟି। ଆପଣଙ୍କ ଘରେ ଯେତିକି ବି ସବୁ ଇଲେକ୍ଟ୍ରୋନିକ ଜିନିଷ ଅଛି, ତାହାର କାପାସିଟିକୁ ମାପିବାକୁ ହେଲେ କିଲୋ ୱାଟ୍ ହିସାବରେ ଧରାଯାଏ, ଠିକ ଅଛି ନା ନାହିଁ? ଯେମିତି ଆମେ ପାଣିକୁ କୋଉଥିରେ ମାପୁ? ଲିଟରରେ ମାପୁ। ସେମିତି ଯୋଉ ବିଦ୍ୟୁତକୁ ଆମେ କୋଉଥିରେ ମାପୁ? ୱାଟ୍ରେ ମାପୁ, ଠିକ ଅଛି? ତେଣୁ କରିକି ଆପଣଙ୍କ ଘରେ ଯଦି 2 କିଲୋ ୱାଟ୍ର ଯଦି ଅଧିକ ଉପକରଣ ଅଛି, ତାହେଲେ ଆପଣମାନେ ଏକ୍ସଟ୍ରା ଚାର୍ଜ ଆପଣମାନଙ୍କୁ ସରକାର ଦେବାକୁ ପଡ଼ିବ, ଯୋଉଟାକି ମିଟର ବିଲ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମିଟର ବିଲ୍ ଦେବା ପାଇଁ ନୁହେଁ, ତାହେଲେ କ'ଣ କରିବେ? ଏବଂ 2 କିଲୋ ୱାଟ୍ ପ୍ରଥମେ ଆପଣମାନଙ୍କୁ ବୁଝିବାକୁ ପଡ଼ିବ ସେଇଟା କ'ଣ। ଦେଖନ୍ତୁ, ଏଠାରେ ଦେଖନ୍ତୁ, ଯଦି ମୁଁ ଗୋଟେ ଆପଣ ବଲ୍ କଥା କହିବି, ଇଲେକ୍ଟ୍ରିକ ବଲ୍, ଏଲଇଡି ବଲ୍, ଦେଖନ୍ତୁ ଆପଣଙ୍କର 9 ୱାଟ୍ର ଆସୁଛି। ଯଦି ପାଞ୍ଚଟି ବଲ୍ ଆପଣଙ୍କ ଘରେ ଲାଗିଥିବ, ତାହେଲେ 45 ୱାଟ୍, କାହିଁକି ନା 9 ପଞ୍ଚା 45, ଠିକ ଅଛି? ସେହିପରି ଭାବରେ ଗୋଟେ ଫ୍ୟାନ୍ କେତେ ୱାଟ୍ର? 75 ୱାଟ୍ର। ସେହିପରି ଯଦି ତିନୋଟି ଫ୍ୟାନ୍ ଆପଣଙ୍କ ଘରେ ଚାଲୁଛି, ତାହେଲେ 225 ୱାଟ୍। ଦେଖନ୍ତୁ, ତିନୋଟି ଫ୍ୟାନ୍ ଆପଣଙ୍କ ଘରେ ଚାଲୁଛି କି ଦିଟା ଚାଲିଛି କି ଗୋଟେ ଚାଲୁଛି, ତାହା କଥା ନୁହେଁ। କଥା ଏଠି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଦେଖନ୍ତୁ ଯେ ଆକ୍ଚୁଆଲି 2 କିଲୋ ୱାଟ୍ କେତେ, କ'ଣ କ'ଣ ଆପଣ ଜିନିଷ ବ୍ୟବହାର କଲେ ଯାଇକି 2 କିଲୋ ୱାଟ୍ ପର୍ଯ୍ୟନ୍ତ ଆପଣମାନଙ୍କ ଲୋଡଟି ପଡ଼ିବ, ଠିକ ଅଛି? ବା ଆପଣଙ୍କ କାପାସିଟି କେତେ, କ'ଣ କ'ଣ ଜିନିଷ ବ୍ୟବହାର କଲେ 2 କିଲୋ ୱାଟ୍ ପର୍ଯ୍ୟନ୍ତ କାପାସିଟି ବହନ କରିପାରିବ। ତ ଦେଖନ୍ତୁ, ଗୋଟେ ଯଦି ଆପଣଙ୍କ ଘରେ ଫ୍ରିଜ୍ ଅଛି, ଫ୍ରିଜ୍ର କାପାସିଟି ହେଉଛି ଆପଣଙ୍କର 250 ୱାଟ୍। ସେପରି ଟିଭି ରହୁଛି 60 ୱାଟ୍, ମୋଟର ୱାଟ୍ ରହୁଛି 750 ୱାଟ୍ ଏବଂ ଯଦି ଗ୍ରାଇଣ୍ଡର ମେସିନ୍ ଅଛି, ତାହା ହେଉଛି 600 ୱାଟ୍। ଏବଂ ଆକୁ ଯଦି ମୁଁ ରାଉଣ୍ଡ କରିବି, ଟୋଟାଲ ମିଶେଇବି, ତାହେଲେ 1990 ୱାଟ୍ ଏବଂ ଆକୁ ଯଦି ରାଉଣ୍ଡ ଫିଗର କରିବା, ତାହେଲେ 2000 ୱାଟ୍, ରାଇଟ୍? 2000 ୱାଟ୍ ଆସିଯିବ। 2000 ୱାଟ୍ ମାନେ 2 କିଲୋ ୱାଟ୍କୁ ବୁଝାଯାଏ, ଠିକ ଅଛି ନା? 2000 ୱାଟ୍ ମାନେ 2 କିଲୋ ୱାଟ୍, ଠିକ ଅଛି? ତ 2 କିଲୋ ୱାଟ୍ ମାନେ ଆପଣମାନେ କ'ଣ ବୁଝିପାରିଲେ? ତ ଏଠାରେ ଆପଣମାନେ କ'ଣ, ଯଦି ଆପଣଙ୍କ ଘରେ ଆଉ ଗୋଟେ ଜିନିଷ ଅଛି, ଯେମିତିକି ହେଇଗଲା ଗିଜର ହେଇଗଲା ଏବଂ ଇଣ୍ଡକ୍ସନ ମେସିନ୍ ଅଛି, ଏଇ ଦୁଇଟିରେ ଅଧିକ ୱାଟ୍, ବୁଝିପାରିଲେ? ଖାଲି ଗିଜର ମେସିନ୍ 2 କିଲୋ ୱାଟ୍ ଏବଂ ଇଣ୍ଡକ୍ସନ ମେସିନ୍ଟା ବି 2 କିଲୋ ୱାଟ୍। ଯଦି ଆପଣଙ୍କ ଆଇରନ୍ ପେଡ଼ି ଅଛି, ସିଏ ବି ପାଖାପାଖି 1500, ମାନେ 1.5ରୁ 2, ମାନେ 2 କିଲୋ ୱାଟ୍ ପାଖାପାଖି ଗୋଟେ ଆପଣଙ୍କର ଆଇରନ୍ ପେଡ଼ି ମଧ୍ୟ ପଡ଼ିବ। ତ ଆପଣମାନେ କିପରି ଭାବରେ 2 କିଲୋ ୱାଟ୍କୁ ବ୍ୟବହାର କରିକି ସରକାରଙ୍କ ତରଫରୁ ଯୋଉ ମିଟର ବିଲ୍ଟିକୁ ଛାଡ଼ କରାଯାଉଛି, ତାକୁ ଆପଣମାନେ ହାତେଇ ପାରିବେ? ତ ଦେଖନ୍ତୁ, କ'ଣ କରିବେ ନା, ଯଦି ଆପଣଙ୍କର ଏଇସବୁ ଜିନିଷ ଅଛି, ଠିକ, ଏଇସବୁ ଜିନିଷ ଅଛି ପ୍ଲସ୍ ଗିଜର ଏବଂ ଇଣ୍ଡକ୍ସନ ବି ଅଛି, ତ ଆକୁ ଆପଣମାନେ କିପରି ଭାବରେ ବ୍ୟବହାର କରିବେ ଏବଂ ସରକାରଙ୍କ ଯୋଉ ଲିମିଟ୍ ଅଛି, ସେଥିରୁ କିପରି ଭାବରେ ବଞ୍ଚିପାରିବେ? ଦେଖନ୍ତୁ, ଯଦି ଆପଣମାନେ ପ୍ରଥମେ ଯଦି ଗିଜର ବ୍ୟବହାର କରୁଛନ୍ତି 2 କିଲୋ ୱାଟ୍ର, ତାହେଲେ ଆପଣଙ୍କ ଘରେ ଯେତିକି ସବୁ ଏସବୁ ଜିନିଷ ଗୁଡ଼ିକ ଆପଣମାନଙ୍କୁ ବନ୍ଦ କରିବାକୁ ପଡ଼ିବ, ଠିକ ଅଛି ନା? ଏକା ସହିତ ଚଲେଇବେନି, କାହିଁକିନା 2 କିଲୋ ୱାଟ୍ ପ୍ଲସ୍ ଏଇ 2 କିଲୋ ୱାଟ୍, 2 କିଲୋ ୱାଟ୍ ଏପଟେ ରହିଲେ, ଏପଟେ 2 କିଲୋ ୱାଟ୍, ଦୁଇଟା ମିଶିଲେ କେତେ ହେଉଛି? 4 କିଲୋ ୱାଟ୍ ହେଇଯାଉଛି, ଯାହାକି ଆମର ଆପଣଙ୍କ ଲିମିଟରୁ ଅଧିକ ହେଇଯାଉଛି ଏବଂ ଆପଣଙ୍କୁ ଚାର୍ଜେସଟିକୁ ଦେବା ପାଇଁ ପଡ଼ିବ। ଏବଂ ଯଦି ଆପଣ 2 କିଲୋ ୱାଟ୍ ମଧ୍ୟରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା, ତାହେଲେ ଯୋଉ ସମୟରେ ଆପଣ ଗିଜର ଚଲାଉଛନ୍ତି ବା ଇଣ୍ଡକ୍ସନ ଚଲାଉଛନ୍ତି, ସେଇ ସମୟରେ ଏସବୁ ଉପକରଣ ବନ୍ଦ କରିବେ ଏବଂ ଯୋଉ ସମୟ ଗିଜର ଚଲାଉଛନ୍ତି, ସେ ସମୟରେ ଇଣ୍ଡକ୍ସନ ବନ୍ଦ କରିବେ ଏବଂ ଇଣ୍ଡକ୍ସନ ଯୋଉ ସମୟରେ ଚଲାଉଛନ୍ତି, ସେ ସମୟରେ ଗିଜର ବନ୍ଦ କରିବେ। ବୁଝିପାରିଲେ? ତାମାନେ ଗୋଟେ ସମୟରେ, ୱାନ୍ ଟାଇମ୍ ଆପଣମାନେ ଗୋଟେ ଜିନିଷ ଚଲେଇବେ। ଗିଜର ଚଲେଇଲେ ଆପଣମାନଙ୍କର ଇଣ୍ଡକ୍ସନ ବନ୍ଦ ରହିବ ଏବଂ ଅନ୍ୟ ଉପକରଣ ବନ୍ଦ ରହିବ। ସେହିପରି ଭାବରେ ଯଦି ଆପଣ ଇଣ୍ଡକ୍ସନ ଚଲାଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏସବୁ ଉପକରଣ ଏବଂ ଗିଜର ଏଗୁଡ଼ିକ ବନ୍ଦ ରହିବ।
ବୁଝିପାରିଲେ? ତାହେଲେ ଆପଣମାନେ 2 କିଲୋ ୱାଟ୍ର ଯେତିକି କାପାସିଟି ତା ଭିତରେ ରହିବେ ଏବଂ ସରକାର ଯେଉଁ 60 ଟଙ୍କା କରିଛନ୍ତି, ଯେଉଁ ମିଟର ଭଡ଼ା ବା ମିଟର ବିଲ୍ ଆପଣମାନେ କହୁଛନ୍ତି, ସେଥିରୁ ଆପଣମାନେ ବଞ୍ଚିତ ରହିବେ। ଆପଣମାନେ ଏଇ ପଇସାଟିକୁ ଆପଣମାନେ ଦେବା ପାଇଁ ପଡ଼ିବ ନାହିଁ। ଏବଂ ଆଉ ଗୋଟେ ଟେବୁଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝେଇ ଦେଇଛି ଯେ ସରକାରଙ୍କର ଯେଉଁ ନୂଆ ସ୍ମାର୍ଟ ମିଟର ଲାଗିଥିଲା, ସେଥିରେ ଓଲ୍ଡ ମାନେ ବିଲ୍ ପଇସା କେତେ ଟଙ୍କା ଆସୁଥିଲା, ଅବିକା ନୂଆ ମିଟର ଲାଗିଲା ପରେ ମାନେ ସରକାର ଯେଉଁ ଯେତିକି ଯୋଉ ଆପଣ ଖର୍ଚ୍ଚ ସରକାର ବହନ କଲେ, ବର୍ତ୍ତମାନ ଯୋଉ କହିଲେ 2 କିଲୋ ୱାଟ୍ର ପର୍ଯ୍ୟନ୍ତ କାହାକୁ ମିଟର ବିଲ୍ ଦେବା ପାଇଁ ପଡ଼ିବନି। ତ 2 କିଲୋ ୱାଟ୍ ପୂର୍ବରୁ କ'ଣ ମିଟର ବିଲ୍ ଥିଲା, ବର୍ତ୍ତମାନ କ'ଣ ମିଟର ବିଲ୍ ହବ, ବୁଝିପାରିଲେ? ତ ତା ବାବଦରେ ମୁଁ କହୁଛି, ଦେଖନ୍ତୁ, ପୂର୍ବରୁ ଥିଲା ଆମର ସ୍ମାର୍ଟ ମିଟର ପୁରୁଣା ବିଲ୍ ଯଦି କଥା କହିବି, ପୁରୁଣା ବିଲ୍ କ'ଣ ଥିଲା ଯେ ମିଟର ଚାର୍ଜେସ୍, ଦେଖନ୍ତୁ, ଏନର୍ଜି ଚାର୍ଜେସ୍ ଯୋଉଟା ଆପଣଙ୍କ ରିଡିଂ ଉଠୁଛି ବା ୟୁନିଟ୍ ଉଠୁଛି, ୟୁନିଟ୍ ଯଦି ଆପଣଙ୍କ 400 ଟଙ୍କା ଉଠିଲା, ନୂଆ ମିଟରରେ ବି 400 ଟଙ୍କା ଉଠିବ। ପୁରୁଣା ମିଟର ବି ସେ ଉଠୁଥିଲା। ପୁରୁଣା ମିଟର ମାନେ ସ୍ମାର୍ଟ ମିଟର କଥା କହୁଛି। ସ୍ମାର୍ଟ ମିଟର ପୂର୍ବରୁ ଯୋଉ ମାନେ 1/1 ମାନେ 2025 କଥା କହୁଛି, ଠିକ ଅଛି। 2025ରେ ଯୋଉମାନେ ବି ଆମର ସ୍ମାର୍ଟ ମିଟର ଲଗେଇଥିଲେ, ତାକୁ ପୁରୁଣା ମିଟର ମୁଁ କହୁଛି। 2025 ପରେ 1 ଜାନୁଆରୀ ପରେ ଯୋଉମାନେ ମିଟର ଲଗେଇଛନ୍ତି, ସେମାନଙ୍କୁ ମୁଁ ନୂଆ ମିଟର ଆକାରରେ କହୁଛି, ଠିକ ଅଛି। ତ ଦେଖନ୍ତୁ, ପୁରୁଣା ମିଟରରେ 400 ଟଙ୍କା ଯଦି ବିଜୁଳି ବିଲ୍ ଉଠୁଥିଲା, ନୂଆ ମିଟର ବୋଧେ ଏକ୍ସାକ୍ଟ ସେଇଆ ଉଠିବ, ଠିକ ଅଛି। କିନ୍ତୁ ପୁରୁଣା ମିଟର କ'ଣ ହେଇଥିଲା? ଆପଣଙ୍କୁ ମିଟର ଭଡ଼ା ଦେବା ପାଇଁ ପଡୁଥିଲା 60 ଟଙ୍କା। କିନ୍ତୁ ନୂଆ ଅବିକା ଯେଉଁମାନେ ଲଗେଇବେ, ସେମାନଙ୍କୁ ମିଟର ଭଡ଼ା ଦେବା ପାଇଁ ପଡିବ ନାହିଁ। ଏବଂ ଆଉ କ'ଣ ରହିଲା? ଯୋଉ ଯେମିତି ଫିକ୍ସ ଚାର୍ଜ ରହିଲା, ଫିକ୍ସ ଚାର୍ଜ ଯେମିତି 1 କିଲୋ ୱାଟ୍ ପର୍ଯ୍ୟନ୍ତ ଆପଣମାନଙ୍କୁ 20 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଯୋଉ 2 କିଲୋ ୱାଟ୍ ବ୍ୟବହାର କରୁଛନ୍ତି, ତାହେଲେ 20 20 40 ଟଙ୍କା ଦେବା ପାଇଁ ପଡ଼ିବ। ତ ଏଥିରେ ମଧ୍ୟ ସମାନ ଅଛି। ଯେମିତିକି ଆପଣ ପୁରୁଣା ମିଟର ଯାହା ଦେବେ, ନୂଆ ମିଟର ମଧ୍ୟ ସେୟା ଦେବେ, ଏଥିରେ କୌଣସି ଚେଞ୍ଜ ନାହିଁ। ସେହିପରି ଭାବରେ ଆପଣମାନେ ଦେଖିପାରୁଥିବେ। ତ ଏଠାରେ କ'ଣ ଚେଞ୍ଜେସ୍ ଆସିଛି? ଏ ଯୋଉ 60 ଟଙ୍କାଟା ଆପଣମାନେ ଦେଖିଲେ, 60 ଟଙ୍କା ଯୋଉଟା ମିଟର ଭଡ଼ା ବାବଦକୁ ଆପଣଙ୍କର କଟୁଥିଲା, ନୂଆ ମିଟରରେ କଟିବ ନାହିଁ। ନୂଆ ବିଲ୍ ଯେତେବେଳେ ହବ, ସେଟା କଟିବ ନାହିଁ। ସେ ପୁଣି କେତେବେଳେ? ଯଦି ଆପଣମାନେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି, ଠିକ ଅଛି। ଯଦି 4 କିଲୋ ୱାଟ୍ ପର୍ଯ୍ୟନ୍ତ ଯଦି ବ୍ୟବହାର କଲେ, ତାହେଲେ ଆପଣମାନଙ୍କୁ ଏଇ 60 ଟଙ୍କାଟି ଦେବା ପାଇଁ ପଡ଼ିବ ବାଧ୍ୟତାମୂଳକ, ଠିକ ଅଛି। ତ ଦେଖନ୍ତୁ, ଏଠାରେ ମୁଁ ସବୁ ରାଉଣ୍ଡ ଫିଗର କରିଛି। ଆଉ ଗୋଟେ ଦେଖନ୍ତୁ, ପ୍ରିପେଡ ଟୋଟାଲ। ତ ପୁରୁଣା ମିଟର ବିଲ୍ ଏବଂ ନୂଆ ମିଟର ବିଲ୍ ଯଦି ଆମେ ରାଉଣ୍ଡ ଫିଗର କରିବା, ଦେଖନ୍ତୁ, ଏଇଟା ପୁରୁଣା, ଏଇଟା ହେଉଛି ଆମ ପୁରୁଣା ମିଟର ବିଲ୍, ଠିକ ଅଛି। ଏଇଟା ହେଲା ନୂଆ ମିଟର ବିଲ୍। ତାକୁ ଯଦି ରାଉଣ୍ଡ ଫିଗର କରିବା ଆମେ, ମାନେ 460 ପ୍ଲସ୍ 40, ଏଇ ଯୋଉ ତିନିଟାକୁ ଆମେ ମିଶେଇ ଦେବା, ତାହେଲେ କେତେ ହେଉଛି? 500 ଟଙ୍କା। ଏବଂ ସେ ନୂଆ ମିଟର ଆମର ସେଇ ଏକ୍ସାକ୍ଟ ବିଲ୍ କେତେ ଆସିବ ନା ଆମର 60 ଟଙ୍କାଟା ତ ଆସିବ ନାହିଁ, ଠିକ ଅଛି। ଯୋଉମାନେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି, ତାଙ୍କର ତ 60 ଟଙ୍କା ଆସିବନି। ତ 400 ଟଙ୍କା ଆସିଲା ପ୍ଲସ୍ 40 ଟଙ୍କା ଆସିଲା, ତାମାନେ 440 ଏବଂ 60 ଟଙ୍କାଟା ଯୋଉ ରହିଲା, ସେଇଟା ମାଇନସ୍ ହେଇଗଲା, ଠିକ ହେଲା। ସେଇ ଟଙ୍କାଟି ଆସିବ ନାହିଁ। ଯାହାକୁ ଆପଣମାନେ କହୁଛନ୍ତି ମିଟର ବିଲ୍ ବା ସରକାର କହୁଛନ୍ତି ମିଟର ବିଲ୍, ସେ ମିଟର ବିଲ୍ ନୁହଁ, ତାହେଲେ ମିଟର ଭଡ଼ା, ଠିକ ଅଛି। ସେଇ ପଇସାଟି ଆସିବ ନାହିଁ। ଏବଂ ଆଉ ଗୋଟେ ଜିନିଷ ଆପଣଙ୍କୁ କ'ଣ ଆସିବନି ଯେ ଆପଣମାନେ ଯଦି ପୂର୍ବ ପ୍ରିପେଡ୍ କରୁଛନ୍ତି, ପ୍ରିପେଡ୍ ମାନେ ଯେମିତିକି ଆପଣଙ୍କର ଟାଟା ସ୍କାଇ, ଦେଖନ୍ତୁ, ପ୍ରିପେଡ୍ ଏଠାରେ ଯୋଉ ଦିଆହେଇଛି, 20 ଟଙ୍କା ଯୋଉ ମାଇନସ୍ ହେଇଛି ଏବଂ 17.6 ଟଙ୍କା ଯୋଉ ମାଇନସ୍ ହେଇଛି, ଏ ଜିନିଷ ପାଇଁ ମୁଁ ଆପଣମାନେ ବୁଝେଇ ଦଉଛି। ପ୍ରିପେଡ୍ କହିଲେ କ'ଣ ବୁଝୁ? ଦେଖନ୍ତୁ, ଆପଣ ଟାଟା ସ୍କାଇ ଆପଣ ଯେଉଁମାନେ ଲଗେଇଥିବେ, ସେମାନେ କ'ଣ କରନ୍ତି? ଆଗରୁ ପଇସା ଦେବା ପାଇଁ ପଡେ ଏବଂ ତାଙ୍କର ବାଲାନ୍ସ ସରିଗଲେ ଟାଟା ସ୍କାଇ ସେଇ ଦିନଠୁ ବନ୍ଦ ହେଇଯାଏ, ଠିକ ଅଛି। ଯେମିତି ମୋବାଇଲରେ ଯେମିତି ରିଚାର୍ଜ ସରିଗଲେ ବନ୍ଦ ହେଇଯାଏ, ସେଇଟା ହେଲା ପ୍ରିପେଡ୍। ପ୍ରଥମେ ଆପଣମାନଙ୍କୁ ପଇସା ପକେଇବାକୁ ପଡିବ, ତାପରେ ଯାଇକି ଆପଣମାନେ ବ୍ୟବହାର କରିପାରିବେ, ଠିକ ଅଛି ନା ନାହିଁ? ପ୍ରିପେଡ୍ ହେଇଗଲା, ଯେମିତିକି ଟାଟା ସ୍କାଇ କଥା ମୁଁ କହିଥିଲି। ସେହିପରି ଭାବରେ ଯେ ଇଲେକ୍ଟ୍ରିକ୍ ମଧ୍ୟ ସେଇଆ। ଯଦି ଆପଣ ପଇସା ପକେଇଲେ, ଆଗରୁ ପଇସା ପକେଇ ଯଦି ଆପଣମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ତାହେଲେ ଯାଇକି ଆପଣମାନଙ୍କର ଡିସକାଉଣ୍ଟ ଆସିବ, ଆପଣମାନେ ରିବେଟ୍ ପାଇପାରିବେ। ରିବେଟ୍ ମାନେ ଡିସକାଉଣ୍ଟ, ସରକାରଙ୍କ ତରଫରୁ କିଛି ଛାଡ଼ ପାଇବେ ପଇସା। ଯଦି ଆପଣମାନେ ପୋଷ୍ଟପେଡ୍ କରିବେ, ତାହେଲେ ଆପଣମାନେ ରିବେଟ୍ ପାଇବେନି ବା ଡିସକାଉଣ୍ଟ ପାଇବେ ନାହିଁ। ଯୋଉ ଏଇ ରିବେଟ୍ ଯୋଉ 4% ଅଛି, ଏଇଟା ଆପଣମାନେ ପାଇବେ ନାହିଁ ଯଦି ପୋଷ୍ଟପେଡ୍ କରିବେ। ମାନେ ଯଦି ଆପଣମାନେ ଜାଳି ସାରିଲେ, ମନ୍ଥଲି ଜାଳି ସାରିଲା ପରେ ଯୋଉ ପଇସାଟି ଦେବେ, ତ ସେମିତି କଲେ ତ ଆପଣମାନଙ୍କୁ କିଛି ରିବେଟ୍ ମିଳିବ ନାହିଁ, ସରକାର ତରଫରୁ କିଛି ଛାଡ଼ ମିଳିବ ନାହିଁ। ତ ଏହା ମଧ୍ୟ ଜିନିଷ ଅଛି, ଆପଣମାନେ ବୁଝିପାରିଲେ ମୁଁ ଆଶା କରୁଛି। ତ ଏଠାରେ ଯୋଉ ରାଇଟ୍ ସାଇଡ୍ ଦିଆଯାଇଛି, ଇଏ ହେଉଛି ୟୁନିଟ୍ ପିଛା ମାନେ କେତେ ଟଙ୍କା, ଯେମିତିକି ଆପଣ ସରକାର ତରଫରୁ ଯୋଉ ଅଛି, ଆଉ 0ରୁ 50 ୟୁନିଟ୍ ପର୍ଯ୍ୟନ୍ତ ଯଦି ଆପଣମାନେ ଜାଳୁଛନ୍ତି ମାସକୁ, ତାହେଲେ 3 ଟଙ୍କା ଲେଖା ଗୋଟେ ୟୁନିଟ୍ ପିଛା ଦେବେ। ଯଦି ତାଠୁ ଆପଣମାନେ ବଳି ଯାଉଛି, ଯେମିତି 200ରୁ 400 ୟୁନିଟ୍ ପର୍ଯ୍ୟନ୍ତ ଆପଣମାନେ ଜାଣୁଛନ୍ତି, ତାହେଲେ କେତେ? 5 ଟଙ୍କା 80 ପଇସା ପର୍ଯ୍ୟନ୍ତ ଆପଣଙ୍କୁ ଦେବାକୁ ପଡ଼ିବ। ସେହିପରି ଭାବରେ 400ରୁ 1000 ମିଟର ୟୁନିଟ୍ ଯଦି ଆପଣମାନେ ଜାଳୁଛନ୍ତି ମନ୍ଥଲି, ତାହେଲେ ଆପଣମାନଙ୍କୁ 6 ଟଙ୍କାରୁ ପ୍ଲସ୍ ଦେବା ପାଇଁ ପଡ଼ିବ, ଠିକ ଅଛି। ଯେତେ ଆପଣଙ୍କର ୟୁନିଟ୍ ଅଧିକ ଉଠିବ, ସେଇ ହିସାବରେ ଆପଣମାନଙ୍କ ଚାର୍ଜେସ୍ ମଧ୍ୟ ସେତିକି ଅଧିକ ଲାଗିବ, ସେତିକି ଟଙ୍କା ମଧ୍ୟ ଆପଣଙ୍କର ବୃଦ୍ଧି ହବ, ଠିକ ଅଛି।
ତ ଅବିକା ନୂଆ ମିଟର ଲାଗିଲା ପରେ କୋଉ କୋଉ ଜିନିଷ ଆପଣମାନଙ୍କୁ ଦେବାକୁ ପଡ଼ିବ, କୋଉ କୋଉ ଜିନିଷ ଆପଣମାନଙ୍କୁ ଦେବାକୁ ପାଇଁ ପଡ଼ିବ ନାହିଁ? ଯଦି ଆପଣଙ୍କ ଘରେ ଗୋଟେ ନୂଆ ମିଟର ଇନଷ୍ଟଲେସନ ହବ ବା ଲଗେଇବେ ସରକାର, ତାହେଲେ ଆପଣମାନେ କ'ଣ ଖର୍ଚ୍ଚ କରିବାକୁ ପଡ଼ିବ, କ'ଣ ନାହିଁ, ସେଇ ବାବଦରେ ମୁଁ କହୁଛି। ଦେଖନ୍ତୁ, ଅବିକା ସରକାର ତରଫରୁ ସବୁ ସମ୍ପୂର୍ଣ୍ଣ ରୂପରେ ଯେତିକି ସବୁ ମାନେ ପଇସା ସରକାର ବହନ କରିବେ, ଆପଣମାନଙ୍କୁ ଟଙ୍କାଟେ ହେଲେ ଦେବା ପାଇଁ ପଡ଼ିବନି। ଦେଖନ୍ତୁ, ମୋଟର ଯଦି ଆପଣ ମୋଟର ଯେତେବେଳେ ଲଗେଇବେ, ମିଟର ଯେତେବେଳେ ଲଗେଇବେ, ସେ ସମ୍ପୂର୍ଣ୍ଣ ରୂପରେ ଫ୍ରି ରହିବ। ଏବଂ ଇନଷ୍ଟଲେସନ ଯେତେବେଳେ ଯୋଉ ମେକାନିକ ମାନେ ଆସିକି ଇନଷ୍ଟଲେସନ ବା ଲଗେଇବେ, ତାହା ମଧ୍ୟ ଫ୍ରି ରହିବ। ଏବଂ ମିଟର ମନ୍ଥଲି ଯୋଉ ରେଣ୍ଟ, ମୁଁ ଯୋଉ ମିଟର ରେଣ୍ଟ ଯୋଉ କହୁଥିଲି, ମିଟର ରେଣ୍ଟ ତାକୁ କୁହନ୍ତି ବା ମିଟର ଭଡ଼ା କୁହନ୍ତି, ସିଏ ବି ଆପଣମାନଙ୍କର ଜିରୋ ରହିବ ସେଇ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ଆପଣମାନେ 2 କିଲୋ ୱାଟ୍ ଯଦି ଆପଣମାନେ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ଜିରୋ ରହିବ। ଏବଂ ଯଦି ଆପଣ 2 କିଲୋ ୱାଟ୍ର ଅଧିକ, ସପୋଜ ଆପଣମାନେ 4 କିଲୋ ୱାଟ୍ ଯଦି ଆପଣମାନେ ମାସକୁ ବ୍ୟବହାର କଲେ, ତାହେଲେ ମାନେ ଆପଣଙ୍କର ଉପକରଣରେ ଯଦି ଲୋଡ ପଡ଼ିଲା, ତାହେଲେ ଆପଣଙ୍କର କେତେ ଆସିବ? 60 ଟଙ୍କା। ଠିକ ଅଛି। ଏଇ 60 ଟଙ୍କା ଚାର୍ଜେସଟି ଆପଣମାନଙ୍କୁ ଦେବାକୁ ପଡ଼ିବ ଯଦି ଆପଣମାନେ 4 କିଲୋ ୱାଟ୍ ବ୍ୟବହାର କରୁଛନ୍ତି ବା ଆପଣଙ୍କର ଉପକରଣର ଲୋଡ ଯଦି ପଡୁଛି, ତାହେଲେ ଆପଣଙ୍କୁ 60 ଟଙ୍କାଟି ଦେବାକୁ ବାଧ୍ୟ। ଏବଂ ଥାର୍ଡଲି କ'ଣ ଅଛି ନା, ଇଲେକ୍ଟ୍ରିକ ଯୋଉ ଆପଣଙ୍କର ଇଲେକ୍ଟ୍ରିକାଲ ପ୍ରାଇସ୍ ଯୋଉ ରହିଲା, ଯୋଉ ଆପଣ ରିଡିଂ, ଯୋଉ ଯେତିକି ରିଡିଂ ଉଠୁଛି, ତା ଦେହରେ କୌଣସି ଚେଞ୍ଜେସ୍ ହବନି। ପୁରୁଣା ଯାହା ଥିଲା, ନୂଆ ମଧ୍ୟ ସେୟା ରହିବ। ଏବଂ ଫୋର୍ଥରେ ଯୋଉ ସିକ୍ୟୁରିଟି ଡିପୋଜିଟ୍, ସିକ୍ୟୁରିଟି ଡିପୋଜିଟ୍ ପାଇଁ ବହୁତ ହରତାଳ ହଉଥିଲା, ବହୁତ ପ୍ରୋଟେଷ୍ଟ ହଉଥିଲା ବା ମାନେ ବିରୋଧ ପ୍ରଦର୍ଶନ ଆପଣମାନେ ଦେଖିଥିବେ ନ୍ୟୁଜ୍ ମାନଙ୍କରେ। ତ ସେଇଥିପାଇଁ ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ମାନେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତ କୋଉ କୋଉ ଜିନିଷ ଆପଣମାନଙ୍କୁ ଦେବାକୁ ପାଇଁ ପଡ଼ିବ, ଯୋଉଟା ପୁରୁଣା ଆଗରୁ ମଧ୍ୟ ଦଉଥିଲେ, ଅବିକା ବି ଦେବେ? ଯେମିତି ହେଲେ ଏନର୍ଜି ଚାର୍ଜ, ଯୋଉଟାକୁ ଆପଣମାନେ ରିଡିଂ କହୁଛନ୍ତି, ଠିକ ଅଛି, ୟୁନିଟ୍ କହିଦଉଛନ୍ତି। ଆପଣଙ୍କୁ 200 ୟୁନିଟ୍ ଉଠୁ କିମ୍ବା 100 ୟୁନିଟ୍ ଉଠୁ, ପୂର୍ବରୁ ଯାହା ପଇସା ଦଉଥିଲେ, ଅବିକା ମଧ୍ୟ ସେୟା ପଇସା ଦେବେ। ଠିକ ଅଛି। ସେକେଣ୍ଡଟି କ'ଣ ହେଲା? ସେକେଣ୍ଡ ହେଉଛି ଫିକ୍ସ ଡିମାଣ୍ଡ, ଫିକ୍ସ ବା ଡିମାଣ୍ଡ ଚାର୍ଜ ଯୋଉଟା କହନ୍ତି। ଡିମାଣ୍ଡ ଚାର୍ଜ କହିଲେ କ'ଣ? ସାଧାରଣତଃ ଆପଣଙ୍କ 20 ଟଙ୍କା ମନ୍ଥଲି କଟେ। ସାଧାରଣତଃ ଆପଣମାନେ ଜାଣିଥିବେ, ଯଦି ଆପଣମାନେ ମାନେ ଟୋଟାଲି ବି ମନ୍ଥଲି ମାନେ ଲାଇନ୍ ବ୍ୟବହାର ବି କରିବେନି, ଟୋଟାଲି ଗୋଟେ ପିନ୍ ବି ମାନେ ଛୁଇଁବେନି, କିଛି ବି ଗୋଟେ ବଲ୍ ଛାଡ଼ନ୍ତୁ, ଗୋଟେ ମୋବାଇଲ ଚାର୍ଜ ମଧ୍ୟ କରିବେନି, ତାପରେ ମଧ୍ୟ ଆପଣମାନଙ୍କୁ 20-25 ଟଙ୍କା ଦେବା ପାଇଁ ପଡ଼ିବ। ତ ସେ ଚାର୍ଜେସଟା କ'ଣ? ସିଏ ହେଉଛି ଆପଣଙ୍କର ଡିମାଣ୍ଡ ଚାର୍ଜ। ଠିକ ଅଛି ନା ନାହିଁ? ଡିମାଣ୍ଡ ଚାର୍ଜ କୋଉଥିପାଇଁ ସରକାର ନିଅନ୍ତି? ସାଧାରଣତଃ ସେମାନେ ଯେତେବେଳେ ତାଙ୍କର ଯୋଉ ଇଲେକ୍ଟ୍ରିକାଲ ଯୋଉ ମେଣ୍ଟେନାନ୍ସ ହୁଏ, ଠିକ ଅଛି ନା, ଯେମିତିକି ଟ୍ରାନ୍ସଫର୍ମର ଯୋଉ ଲାଗିଥାଏ, ଟ୍ରାନ୍ସଫର୍ମର ଯେତେବେଳେ ଖରା ସମୟରେ ପୋଡ଼ି ହେଇଗଲା, କ'ଣ ହେଇଗଲା, ସେସବୁ ମେଣ୍ଟେନାନ୍ସ କଲା ବେଳେ ଏଇ ସବୁ ପଇସା ଗୁଡ଼ିକ ସେଥିରେ ଲାଗେ। ଯେମିତିକି ଆଉ କ'ଣ କ'ଣ ରହିଲା, କୋଉଥିରେ ଲାଗେ ଏଇ ଯୋଉ ଡିମାଣ୍ଡ ପଇସାଟା, ଡିମାଣ୍ଡ ଚାର୍ଜେସଟା? ଯେମିତି ଆପଣଙ୍କ ବିଲ୍ କଲା ବେଳକୁ ଯୋଉ ଆପଣଙ୍କର କଷ୍ଟମର ସର୍ଭିସ ଯୋଉ ଦିଆଯାଏ, ଯୋଉମାନେ ଆସନ୍ତି ଆପଣଙ୍କ ଘରେ ବିଲ୍ କାଟିବା ପାଇଁ, ସେମାନଙ୍କୁ ବି ପେ କରାଯାଏ। ଏବଂ ଯୋଉ ବିଲ୍ରେ ଯୋଉ ରିଡିଂ କରାଯାଏ ବା ଆପଣଙ୍କୁ ପେପର ଦିଆଯାଏ, ସେଥିରେ ମଧ୍ୟ କିଛି ଖର୍ଚ୍ଚ ଥାଏ, ତ ତାକୁ ବି ମେକଅପ୍ କରାଯାଏ। ତା ସହିତ ଯୋଉ ସବୁ ରହିଲା ସବଷ୍ଟେସନ ଗୁଡ଼ିକକୁ ବି ମେଣ୍ଟେନାନ୍ସ କରାଯାଏ, ଯୋଉଠି ଇଲେକ୍ଟ୍ରିକ ଘର ଆପଣମାନେ କହୁଛନ୍ତି ସବଷ୍ଟେସନ, ତାକୁ ମଧ୍ୟ ମେଣ୍ଟେନାନ୍ସ କରିବାରେ ଏଇ ପଇସା ଯାଏ। ଏବଂ ଇଲେକ୍ଟ୍ରିକାଲ ଗ୍ରିଡ୍, ଯୋଉ ଇଲେକ୍ଟ୍ରିକ ଖୁଣ୍ଟ ଏଠି ଆପଣମାନେ ଦେଖିପାରୁଥିବେ, ତାକୁ ବି ମେଣ୍ଟେନାନ୍ସ କରିବାରେ ଏଇ ଯୋଉ 20 ଟଙ୍କାଟା ଆପଣମାନେ ଦଉଛନ୍ତି ବା ଏକ୍ସଟ୍ରା ଯୋଉ ଚାର୍ଜେସଟା ଦଉଛନ୍ତି, ଏଥିରେ ଲାଗେ। ଠିକ ଅଛି। ଆଉ ଗୋଟେ ଇଲେକ୍ଟ୍ରିକାଲ ଡ୍ୟୁଟି, ଯାହାକୁ କୁହନ୍ତି ମାନେ ଟ୍ୟାକ୍ସ କୁହନ୍ତି। ଠିକ ଅଛି। ଏଇଟା ହେଲା ଟ୍ୟାକ୍ସ। ଏଇ ଯୋଉ ଥାର୍ଡଟି ହଉଛି ଟ୍ୟାକ୍ସ। ଠିକ ଅଛି। ଏଥିରେ ସାଧାରଣତଃ ଗଭର୍ଣ୍ଣମେଣ୍ଟ ସ୍ୱଳ୍ପ ଟ୍ୟାକ୍ସ ନିଅନ୍ତି। ଆପଣମାନେ ଦେଖିଥିବେ, ଆପଣଙ୍କ ବିଲରେ 2ରୁ 3 ଟଙ୍କା ପାଖାପାଖି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନିଅନ୍ତି। ଠିକ ଅଛି ନା? ତ ଆପଣଙ୍କୁ ଯେତିକି ବିଲ୍ ଉଠିବ, ତାର ପରସେଣ୍ଟେଜ 4% ସରକାର ନେବେ ଟ୍ୟାକ୍ସ। ତ ସେଇ ଆକାରରେ ଆପଣମାନେ ଦେଖିପାରୁଥିବେ। ତ ତିନୋଟି ଜିନିଷ ଆପଣମାନଙ୍କୁ ବାଧ୍ୟତାମୂଳକ ଦେବା ପାଇଁ ପଡ଼ିବ, ଯୋଉଟାକି ପୁରୁଣାରେ ବି ଦଉଥିଲେ, ଅବିକା ନୂଆରେ ମଧ୍ୟ ଦେବେ, ଯୋଉଟାକି ଆପଣମାନଙ୍କୁ ଦେବାକୁ ହିଁ ପଡ଼ିବ। ସେଇଟା ହେଲା ଗୋଟେ ହେଲା ଆପଣଙ୍କ ୟୁନିଟ୍ ଯେତିକି ଉଠିବ, ସେ ପଇସା ଦେବା ପାଇଁ ପଡ଼ିବ। ଏବଂ ଯୋଉଟା ଫିକ୍ସ ଚାର୍ଜ ରହୁଛି, ଯେମିତି ମୁଁ କହିଲି ମେଣ୍ଟେନାନ୍ସ ପାଇଁ ଯୋଉ ଖର୍ଚ୍ଚ ହଉଛି 20 ଟଙ୍କା କି 25 ଟଙ୍କା, ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ଗୋଟେ ହେଲେ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଆମର ଟ୍ୟାକ୍ସ ରହୁଛି, ଠିକ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତିକି ସବୁ ଟ୍ୟାକ୍ସ ରହୁଛି, ତାହା ମଧ୍ୟ ଦେବେ। ଏବଂ କ'ଣ କ'ଣ ଦେବେନି ମୁଁ ଆପଣମାନଙ୍କୁ କହିଦେଲି। ତ ଅବିକା ଆମେ କଥା କହିବା କିପରି ଭାବରେ ଆମେ ଲାଭବାନ ହେଇପାରିବା, କ'ଣ କ'ଣ ପ୍ରୋସେସ ଆମେ ଫଲୋ କଲେ ଅଧିକ ଆମେ ମାନେ କ'ଣ ବେନିଫିଟ ପାଇପାରିବା। ଦେଖନ୍ତୁ, ଯଦି ଆପଣମାନେ ଇଲେକ୍ଟ୍ରିରୁ କିଛି ମାନେ ପଇସା ବେନିଫିଟ ପାଇବା ଚାହୁଁଛନ୍ତି, ଯଦି ଆପଣମାନେ କ'ଣ ରିବେଟ୍ ଯାହାକୁ କହନ୍ତି, ମାନେ କ୍ୟାସବ୍ୟାକ୍ ଯଦି କହନ୍ତି, କ୍ୟାସବ୍ୟାକ୍ ବା ରିବେଟ୍ ବା ଡିସକାଉଣ୍ଟ ଯାହାକୁ କହନ୍ତି, ସେଗୁଡ଼ିକ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କ'ଣ କରିବେ ତା ବାବଦରେ ମୁଁ କହୁଛନ୍ତି। ଦେଖ, ପ୍ରିପେଡ ରିବେଟ୍। ପ୍ରିପେଡ ରିବେଟ୍ କହିଲେ ମୁଁ କହିଦେଇଛି ଆପଣଙ୍କୁ, ଯଦି ଆପଣ ପୂର୍ବରୁ ପଇସା ଟିକେ ଅନଲାଇନରେ ପେ କରିଦେବେ, ସପୋଜ ଆପଣମାନେ ଜାନୁଆରୀରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଆପଣ ଯଦି ଇଲେକ୍ଟ୍ରିକ ବିଲ୍ ଯଦି ମାନେ ଜାନୁଆରୀରେ ଦେଇ ଦଉଛନ୍ତି ଏବଂ ଜାନୁଆରୀ ପୁରା ମାସ ପର୍ଯ୍ୟନ୍ତ ଆପଣମାନେ ସେଇ ପଇସାରେ ଯଦି ଆପଣମାନେ ଇଲେକ୍ଟ୍ରିକ୍ ବିଲ୍ଟିକୁ ମାନେ ବ୍ୟବହାର କରୁଛନ୍ତି, ତାକୁ କୁହାଯାଏ ପ୍ରିପେଡ୍। ମାନେ ଆପଣମାନେ ପୂର୍ବରୁ ପଇସା ଦେବେ ଏବଂ ତାପରେ ଯାଇକି ବ୍ୟବହାର କରିବେ। କିନ୍ତୁ ଯଦି ଆପଣ ପ୍ରିପେଡ୍ କରୁଛନ୍ତି, ତାହେଲେ 4% ଡିସକାଉଣ୍ଟ ମିଳିବ। ଠିକ ଅଛି। ସେହିପରି ଯଦି ଡିଜିଟାଲ ପେମେଣ୍ଟ କରିବେ, ତାଙ୍କର ଯେଉଁ ଆପ୍ ଅଛି, ସରକାରଙ୍କର ଯେଉଁ ଆପ୍ ଅଛି, ପୋର୍ଟାଲ ଅଛି, ସେଥିରେ ଯାଇକି ଯଦି ଆପଣ ଡିଜିଟାଲ ପେମେଣ୍ଟ କରିବେ, ସେଥିରେ ମଧ୍ୟ ଆପଣମାନେ 4%ର ଡିସକାଉଣ୍ଟ ପାଇବେ। ଏବଂ ଆଉ ଗୋଟେ ଇ ବିଲ୍, ଯଦି ଆପଣମାନେ ପେପର ୱାର୍କ ନ କରୁଛନ୍ତି, ଯେଉଁ ପେପରରେ ଯଦି ଅଫଲାଇନ ଯେଉଁ ପେପରରେ ରିଡିଂ କରିକି ଆପଣମାନେ ଦଉଛନ୍ତି, ଯଦି ଆପଣମାନେ ଅନଲାଇନ ବିଲିଂ କରିବେ, ଅନଲାଇନ ଇ ବିଲ୍ କରିବେ, ସେଥିରେ ମଧ୍ୟ ଆପଣଙ୍କୁ ରିବେଟ୍ ମିଳିବ। ସେ ସାଧାରଣତଃ ଆପଣ 10 ଟଙ୍କା ପାଖାପାଖି ମିଳିଯିବ। ଠିକ ଅଛି। ତ ଏଇ ତିନୋଟି ଆକାରରେ ଆପଣମାନଙ୍କୁ ରିବେଟ୍ ମିଳିବ ବା ଡିସକାଉଣ୍ଟ ମିଳିବ। ଠିକ ଅଛି, କ୍ୟାସବ୍ୟାକ୍ ମିଳିବ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟି ବୁଝିପାରିଥିବେ ଯେ ମୁଁ କ'ଣ କ'ଣ ସବୁ ଇନଫର୍ମେସନ ଦେଲି। ତ ଆଗାମୀ ଦିନରେ ଆପଣଙ୍କର ଯଦି ମାନେ ମିଟର ଯଦି ଚେଞ୍ଜ ହେବ, ତ ଆପଣମାନେ ମନେ ରଖନ୍ତୁ ଯେ ଆପଣଙ୍କୁ ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏବଂ ଦୁଇ କଥା ରହିଲା ଯେ 2 କିଲୋ ୱାଟ୍, ଯଦି ଆପଣମାନେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ବ୍ୟବହାର କରିକି ଯଦି ସରକାରଙ୍କ ଯୋଉ ବେନିଫିଟ ଦଉଛନ୍ତି ସରକାର, ସେଇଟା ଯଦି ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆପଣଙ୍କର ଲୋଡଟିକୁ କମ ରଖିବେ ବା 2 କିଲୋ ୱାଟ୍ ଅଣ୍ଡରରେ ସବୁ ପ୍ରକାର ଇକ୍ୱିପମେଣ୍ଟ ରଖିବେ।